ଆର୍.ଜି.କର ମେଡିକାଲ କଲେଜ ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଦୋଷୀଙ୍କୁ କଠୋର ଦଣ୍ଡ ଦେବା ଆମର ଦାବି। ଆର୍.ଜି.କର ମେଡିକାଲ କଲେଜ କଲିକତାର ସଂଘଟିତ ହୋଇଥିବା ଗଣଦୁଷ୍କର୍ମ ଓ ହତ୍ୟା ଘଟଣା ସମ୍ପର୍କରେ ଆପଣମାନେ ଅବଗତ। ଏହି ଲୋମହର୍ଷଣକାରୀ ଘଟଣା ସାରା ଭାରତକୁ ଦୋହଲାଇ ଦେଇଛି। ଦେଶର ପ୍ରତ୍ୟେକ ଜନସାଧାରଣ ଆଜି ମର୍ମାହତ। ସିବିଆଇ ଏବଂ ପଶ୍ଚିମବଙ୍ଗ ପୋଲିସ ଏପର୍ଯ୍ୟନ୍ତ ଦୋଷୀମାନଙ୍କୁ ଗିରଫ କରିନାହାନ୍ତି। ଏପରିକି ଯେଉଁସବୁ ପ୍ରଭାବଶାଳୀ ବ୍ୟକ୍ତି ଏ ଘଟଣା ପଛରେ ଅଛନ୍ତି, ସେମାନଙ୍କୁ ଗିରଫ କରାଯାଉନାହିଁ, ବରଂ ଗଣତାନ୍ତ୍ରିକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଉପରେ ଆକ୍ରମଣ କରାଯାଉଛି। ବର୍ତ୍ତମାନ ସାରା ଦେଶର All India Resident and Junior Doctors Joint Action Forum ତରଫରୁ ସମସ୍ତ ମେଡିକାଲ କଲେଜରେ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନର ସମର୍ଥନରେ SCB Medical College Junior Doctors Association ତରଫରୁ ମଧ୍ୟ ଆନ୍ଦୋଳନ ଚାଲିଛି। ଦାବି କ୍ଷେତ୍ରରେ ବିଳମ୍ବ ହୋଇଥିବାରୁ ଆମେ ବାଧ୍ୟ ହୋଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚଳାଇ ରଖିଛୁ। କେବଳ ପୁରୁଣା ଏସ୍ସିବି ନୁହେଁ, ଓଡ଼ିଶାର ଅନ୍ୟାନ୍ୟ ମେଡିକାଲ କଲେଜରେ ଏହି ଆନ୍ଦୋଳନ ଚାଲୁ ରହିଛି। ଆମର ଏହି ନ୍ୟାୟସଙ୍ଗତ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ ଦାବି। ପ୍ରଥମରେ ଆର୍.ଜି.କର ମେଡିକାଲ କଲେଜ ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ସ୍ୱଚ୍ଛ ଓ ନିରପେକ୍ଷ ତଦନ୍ତ କର। ଅପରାଧରେ ସମ୍ପୃକ୍ତ ସମସ୍ତ ଅପରାଧୀଙ୍କୁ ତୁରନ୍ତ ଗିରଫ କର। ଦୁଇରେ ଆର୍.ଜି.କର ମେଡିକାଲ କଲେଜର ଡାକ୍ତରମାନଙ୍କର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଉପରେ ଆକ୍ରମଣ କରିଥିବା ଅପରାଧମାନଙ୍କ ବିରୋଧରେ ଦୃଢ଼ ଶାସ୍ତି ବିଧାନ କର। ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ସୁରକ୍ଷା ପ୍ରଦାନ କର। ତିନିରେ ଏସ୍ସିବିର ଭିତ୍ତିଭୂମିର ବିକାଶ କର। ମହିଳା ଡାକ୍ତରମାନଙ୍କ ରାତ୍ରିକାଳୀନ ଡ୍ୟୁଟି ସମୟରେ ସ୍ୱତନ୍ତ୍ର ସୁରକ୍ଷା ଦିଅ। ସମସ୍ତ ଡାକ୍ତର ଭୟଶୂନ୍ୟ ଭାବେ କାର୍ଯ୍ୟ କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କର। ଆଜିର ଏହି ଜୁନିୟର ଡାକ୍ତରଙ୍କ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେଉଥିବା ସମୟରେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଆନ୍ଦୋଳନ ସ୍ଥାନରେ ଉପସ୍ଥିତ ରହିଥିବାର ଦେଖାଯାଇଥିଲା।
ଜୁନିୟର ଡାକ୍ତର ସଂଘ, ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲ ଏବଂ ୟୁଜି ସମସ୍ତ ଡାକ୍ତର ଛାତ୍ରଛାତ୍ରୀ ସମସ୍ତ ଆଜି ଯେଉଁ ପ୍ରକାର ଭାବରେ କୋଲକାତାରେ ଯେଉଁ ଇନସିଡେଣ୍ଟ ଘଟିଛି, ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଏବଂ ଯେଉଁ ଡାକ୍ତର ଛାତ୍ରଛାତ୍ରୀମାନଙ୍କର ଦାବିକୁ ପୂର୍ବତନ ବିଧାୟକ ଭାବରେ ସମର୍ଥନ ଜଣାଉଛି। ଆଜି 6 ଦିନ ହେଇଗଲା। ସୁପ୍ରିମକୋର୍ଟ ଯେଉଁ ଖଣ୍ଡପୀଠ ଆଜି ଶୁଣୁଛୁ ରାୟ ଦେଇଛନ୍ତି, ସମସ୍ତଙ୍କୁ ସାରା ଭାରତବର୍ଷର ସବୁ ଛାତ୍ରଛାତ୍ରୀ, ଡକ୍ଟର ବନ୍ଧୁମାନଙ୍କୁ ଅନୁରୋଧ କରିଛନ୍ତି ଯେ ସମସ୍ତ ଧାରଣାରୁ ଓହରି ଯାଆନ୍ତୁ। ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଉଚିତ। ଭବିଷ୍ୟତରେ ଏଭଳି ଏକ କୁକାର୍ଯ୍ୟ କେହି ଯେମିତି କରିବେନି, କରିବାକୁ ସାହସ କରିବେ ନାହିଁ, ସେଭଳି ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ, ଯେଉଁଥିରେ ଏଭଳି ଏକ ଘଟଣା ସମସ୍ତଙ୍କ ମନକୁ ଭାରି ଆଘାତ ଦେଉଛି। ମାଧ୍ୟମରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲ ହେଉଛି ସାରା ଖାଲି ଓଡ଼ିଶା ରାଜ୍ୟର କାହିଁକି, ଭାରତବର୍ଷର ଗୋଟେ ସୁନାମଧନ୍ୟ ଅନୁଷ୍ଠାନ। ଅନ୍ତତଃ ପକ୍ଷେ ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ନିଜେ ଆସି ପିଲାମାନଙ୍କର ସମସ୍ୟା ବୁଝନ୍ତୁ। 6 6 ଦିନ ଧରି ଯେଉଁଭଳି ଭାବରେ ସେମାନଙ୍କ ମନରେ ଉଦ୍ବେଗ ରହିଛି, ସେମାନଙ୍କ ମନରେ ରହୁଛି ସୁରକ୍ଷା, ଏଭଳି ଭାବରେ ସୁରକ୍ଷା ରହିଲେ କାଲି ଡାକ୍ତରମାନେ ଯେଉଁ ସେବା ଯୋଗାଇ ଦେଉଛନ୍ତି, ସେମାନେ ସେ ମନୋଭାବ ଆଉ ଆସିବ ନାହିଁ। ପ୍ରକୃତରେ ସେବା ଯୋଗାଇ ଦେଉଛନ୍ତି ସେମାନେ, ଦୁନିଆକୁ ସମାଜକୁ ସେବା ଯୋଗାଇ ଦେଉଛନ୍ତି। ଡାକ୍ତରମାନେ ଭଗବାନ ସଦୃଶ କାର୍ଯ୍ୟକ୍ରମ କରୁଛନ୍ତି। ସୁରକ୍ଷା କଥା ଆପଣ କହୁଛନ୍ତି, ଭାବୁଛି ସେ ଦିଗରେ ବିଧାୟକ ଥିବା ସମୟରେ, ବର୍ତ୍ତମାନର ବିଧାୟକ ମଧ୍ୟ ବିଭିନ୍ନ ସମୟରେ ଆମେ ବିଭିନ୍ନ କାର୍ଯ୍ୟାନୁଷ୍ଠାନକୁ ଆମେ ନିଆଯାଇଛି। ଭାବୁଛି ସେଇଥିପାଇଁ କହି ରଖୁଛି, ଏଭଳି ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହଉ, ସବୁଦିନ ପାଇଁ କେହି ଭୟଭୀତ ହେବେ, ଏଭଳି କାର୍ଯ୍ୟ କୁକାର୍ଯ୍ୟ କେହି କରିବେ ନାହିଁ। ଦେଲେ ବି ସେମାନଙ୍କର ସେବା ମଧ୍ୟ ଯୋଗାଇ ଦେଇଛନ୍ତି। କିନ୍ତୁ ଏବେ ବି ଅନୁରୋଧ କରୁଛି, ଏଇ ଯେଉଁ ସୁପ୍ରିମକୋର୍ଟ ଯେଉଁ ଡିସିସନ୍ ନେଇଛନ୍ତି, ଭାବୁଛି ସେ ଡିସିସନ୍ ତୁରନ୍ତ ନ୍ୟାୟ ପ୍ରଦାନ, ତୁରନ୍ତ ନ୍ୟାୟ ପ୍ରଦାନ, ତୁରନ୍ତ ନ୍ୟାୟ, ତୁରନ୍ତ କାର୍ଯ୍ୟାନୁଷ୍ଠାନ, ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଶୀଘ୍ର। ଯେତେ ବିଳମ୍ବ ହେବ, ପିଲାମାନଙ୍କ ମନରେ, ସାରା ଭାରତବର୍ଷର ଛାତ୍ରଛାତ୍ରୀ, ଡାକ୍ତର ବନ୍ଧୁମାନଙ୍କ ମନରେ ଦୁଃଖ ରହିବ। ଏଭଳି କାର୍ଯ୍ୟ କୁକାର୍ଯ୍ୟ ହେଇଛି, ଯେଉଁଥିରେ ଏଭଳି ଏକ ଦଣ୍ଡ ହଉ, ଖୁବ୍ ଶୀଘ୍ର ହଉ, ତୁରନ୍ତ ହଉ।
ଷ୍ଟ୍ରାଇକ୍ ହେଉଛି ଆମର ଆଜିକାର ଆର୍.ଜି.କର ମେଡିକାଲ କଲେଜ ପାଇଁ ହେଉଛି। ସେ ଝିଅକୁ ନ୍ୟାୟ ମିଳୁ ବୋଲି ଆମେ ବି ଚାହୁଁଛୁ। ଆଉ ନେତା ମନ୍ତ୍ରୀ କଥା ତ ମୁଁ ଜାଣିନି, ବାକି ଆମର ଅଧୀକ୍ଷକ, ଆମର ଯାହା ବି ଷ୍ଟାଫ୍ ଅଛନ୍ତି, ଫ୍ୟାକଲ୍ଟି ଅଛନ୍ତି, ସମସ୍ତେ ଅଲରେଡ଼ି ରାଲି କରିସାରିଛନ୍ତି ଏଥିପାଇଁ। ଆଉ ଖାଲି ମେଡ଼ିକାଲ ଆମେ ପିଜି ଷ୍ଟୁଡେଣ୍ଟ ହିଁ ଚାହୁଁନୁ, ଆମର ୟୁଜି, ପିଜି, ପୁଣି ଫ୍ୟାକଲ୍ଟି ସମସ୍ତେ ନ୍ୟାୟ ଚାହୁଁଛୁ। ଆଉ ସେମାନେ ଯେହେତୁ ଆମେ ଷ୍ଟ୍ରାଇକ୍ରେ ବସିଛୁ, ପେସେଣ୍ଟ ହଇରାଣ ନ ହୁଅନ୍ତୁ, ସେଥିପାଇଁ ସେମାନେ ଡ୍ୟୁଟି କରୁଛନ୍ତି। ତ ଏମାନେ କରୁଛନ୍ତି, ତା ବାଦେ ଫ୍ୟାକଲ୍ଟି ମାନେ ବି ଡ୍ୟୁଟି କଣ୍ଟିନ୍ୟୁ କରୁଛନ୍ତି ତାକି ପେସେଣ୍ଟଙ୍କର କିଛି ପ୍ରୋବ୍ଲେମ୍ ନ ହଉ। ଯଦି ସେମାନେ ବି ଛାଡ଼ିକି ପଳେଇ ଆସିବେ, ଦେନ୍ ତ ପେସେଣ୍ଟଙ୍କ ଟ୍ରିଟମେଣ୍ଟ କିଏ କରିବ? ସେଥିପାଇଁ ସେମାନେ ରହିବାକୁ ବାଧ୍ୟ, ଆଉ ସେମାନେ ରହିକି କରୁଛନ୍ତି ଶାନ୍ତିପ୍ରିୟ ଭାବରେ। ସେମାନେ ତାଙ୍କର ଯେଉଁ ଇଏକୁ ନିଜର ଯାହା ବି ଭ୍ୟୁ ଅଛି, ସେଇଟା ସେମାନେ ଜଣାଉଛନ୍ତି। ଅଲରେଡ଼ି ସେମାନେ ରାଲି ବି କରିସାରିଛନ୍ତି, ଆପଣମାନେ ଦେଖିଥିବେ। 17 ଅଗଷ୍ଟରେ ଆମର IMA ତରଫରୁ ହେଇଥିଲା, ତ ଆମ ସବୁ ଫ୍ୟାକଲ୍ଟି ସେଥିରେ ସାମିଲ ଥିଲେ। କିନ୍ତୁ ଡ୍ୟୁଟି ଆମର ଏବେ ବି କଣ୍ଟିନ୍ୟୁ କରୁଛନ୍ତି। ଆଉ ବାକି ଏମର୍ଜେନ୍ସି ତ କଣ୍ଟିନ୍ୟୁ ଚାଲିଛି, କିନ୍ତୁ PG ମାନେ ଆମେ ଯେହେତୁ ସିଏ ବି ଜଣେ PG ଥିଲା, ତ ଆମେ ବି ନ୍ୟାୟ ପାଇଁ ଷ୍ଟ୍ରାଇକ୍ଟା କଣ୍ଟିନ୍ୟୁ କରୁଛୁ। ଆଉ ଏଇଟା ଆମର ସରକାରଙ୍କ ପାଇଁ ବି ଆମ ତରଫରୁ ଏତିକି ଜଣାଇବାକୁ ଚାହୁଁଛୁ କି ଜଲ୍ଦିରୁ ଜଲ୍ଦି ତାଙ୍କୁ ନ୍ୟାୟ ମିଳୁ, ଆଉ ଆମ ପ୍ରୋଟେକ୍ସନ୍ ପାଇଁ ବି ଜଲ୍ଦିରୁ ଜଲ୍ଦି କିଛି ଗୋଟେ କରାଯାଉ, ତାକି ଆମେ ବି ଷ୍ଟ୍ରାଇକ୍ କଲ୍ ଅଫ୍ କରିକି ଜଲ୍ଦି ଡ୍ୟୁଟି କରିବୁ। ସେଇଟା ଆମେ ବି ଚାହୁଁଛୁ, କାହିଁକିନା ଆମେ ବି ପେସେଣ୍ଟକୁ ହଇରାଣ କରିବାକୁ ଚାହୁଁନୁ।
କହୁନୁ ତୋ ନାଁଟା? ମୋ ନାଁ ଡକ୍ଟର ପ୍ରଜ୍ଞା ନାୟକ, ଆଉ ମୁଁ ଏଇଠିକାର PG student. ଏତେ ଦିନ ହେଲାଣି ଷ୍ଟ୍ରାଇକ୍ରେ ବସିଲୁଣି, ସମସ୍ତେ ଆସୁଛନ୍ତି, ଭାଷଣ ଦେଉଛନ୍ତି, ଚାଲି ଯାଉଛନ୍ତି, ରେଜଲ୍ଟ ଜିରୋ। ଆଉ ଆମେ ଏପଟେ ବସି ଛୁଟିରେ ରାକ୍ଷୀ ପୂର୍ଣ୍ଣିମା ଗୋଟେ ଗଲା, ରାକ୍ଷୀ ପୂର୍ଣ୍ଣିମାରେ ବି ଘରକୁ ଯାଇନୁ, କିଛି ନାହିଁ, ବସିଛୁ କାରଣ ଆମ ଭଉଣୀକି ସୁରକ୍ଷା ମିଳିବ। ହେଲେ କ'ଣ ହେଉଛି, ଯେଉଁ ସେ ନିଜ ଡ୍ୟୁଟି ପ୍ଲେସ୍ରେ କେଉଁଠି ଶୁଣିଥିବେ ନା, ସେମିନାର ହଲ୍ରେ ତାକୁ କୁକୁର ଭଳିଆ ଖାଇଗଲେ, କୁକୁରଠୁ ବି ହୀନ ଭଳିଆ ଲୋକ ଖାଇ, କିନ୍ତୁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର କିଛି ବି ଇଏ ନାହିଁ। ଆଉ ଆମେ ଯେଉଁ ପ୍ରୋଟେକ୍ସନ୍ ପାଇଁ ଏପର୍ଯ୍ୟନ୍ତ ତ ନା ନେତା ମନ୍ତ୍ରୀ କେହି ଆସିବାର ନାହିଁ, ଖାଲି ବଡ଼ ବଡ଼ ଭାଷଣ ହୁଏ ନା, ନାରୀ ସୁରକ୍ଷା, बेटी बचाओ बेटी पढ़ाओ, बेटी तो पढ़ी लेकिन बची तो नहीं। ଗୁରୁତ୍ୱପୂର୍ଣ୍ଣ କେମିତି ନାହିଁ? ସବୁ କ୍ଷେତ୍ରରେ ଆମେ ଯଦି ଷ୍ଟ୍ରାଇକ୍ କରୁଛୁ, କ'ଣ ପାଇଁ କରିଛୁ? ପ୍ରୋଟେକ୍ସନ୍ ମିଳୁ, ସେ ଝିଅଟିକୁ ଆଗ ମିଳୁ। ଏପର୍ଯ୍ୟନ୍ତ କିନ୍ତୁ କାହାର ଦେଖା ନାହିଁ, ଦେଖା
ଜଣେ ଆସିକି ଖାଲି ସପୋର୍ଟଟା ଇମ୍ପୋର୍ଟାଣ୍ଟ ନାହିଁ ନା, ସେମାନେ ଖାଲି ଆସିକି ଦେଖେଇ ଦେଇ ଗଲେ କିଛି ମିଳୁନି ସେଥିରେ। ସେମାନେ କିଛି ଗୋଟେ କରିବାକୁ ପଡ଼ିବ, ନ୍ୟାୟ ପାଇଁ ବୋଲି ଆଗକୁ ବଢ଼ିବାକୁ ପଡ଼ିବ କିଛି ଗୋଟେ। ସେମାନେ ତାଙ୍କ ସରକାରକୁ ବି ଜଣାଇବାକୁ ପଡ଼ିବ। ଆମେ ତ ଏତେ ଦିନ ହେଲା ଜଣାଉଛୁ, କିନ୍ତୁ କିଛି ତାର ଫାଇଦା ଏବେ ଯାଏ ଆମକୁ ହେଇନି। ସେ ତ ସୁପ୍ରିମକୋର୍ଟକୁ ବି ଅର୍ଡ଼ର ଯାଇଛି, କୋର୍ଟର ଅର୍ଡ଼ର ବି ଥର୍ସଡେକୁ ହେଇଯାଇଛି, ତ ତାର ଫାଇଦା କ'ଣ ହେଉଛି? ମାନେ ଜଲ୍ଦି ଜଲ୍ଦି ନ୍ୟାୟ ମିଳିଲେ ଆମକୁ କ'ଣ ଭଲ ଲାଗୁଛି? ଖରାରେ ଏମିତି ବସିକି ଖାଇନୁ ପିଇନୁ ସକାଳଠୁ ଠିକ୍ସେ, ତ ଝାଳ ନାଳରେ ଆମେ ବସିଛୁ, ତ ଆମକୁ ବି ଭଲ ଲାଗୁନି ନା।
ନ ଖାଇ ନ ପିଇ ସେତେ ଦିନ ପର୍ଯ୍ୟନ୍ତ ବସିବାକୁ ରାଜି ଅଛୁ, କିନ୍ତୁ ଆମ ଭଉଣୀକୁ କ'ଣ ପାଇଁ ଏପର୍ଯ୍ୟନ୍ତ ମିଳୁନି? ଯଦି ଅନ୍ୟ କଣ୍ଟ୍ରି ହେଇଥାନ୍ତା, ଏପର୍ଯ୍ୟନ୍ତ ସେ ଫାଶୀରେ ଝୁଲି ସାରନ୍ତାଣି। ଆମ ସରକାର କ'ଣ ଏତେ ଥଣ୍ଡା ଅଛନ୍ତି ଆଉ ଏତେ ଲିବରାଲ କ'ଣ ପାଇଁ? ସେ ମାନେ ଯେଉଁ ଯିଏ କଲପ୍ରିଟ୍ ଅଛି ତା ପାଇଁ ଏତେ ଲିବରାଲ କ'ଣ ପାଇଁ? ମାନେ କ'ଣ ବଡ଼ ବଡ଼ିଆଙ୍କର ହାତ ଅଛି? ଯଦି ପାଠ ପଢ଼ିବାର ଅଛି, ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବେ, ଟ୍ରେନିଂ ନେବାର ଅଛି, ଗଭର୍ଣ୍ଣମେଣ୍ଟ କଲେଜରେ ନେବେ। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ପିଲା କିଛି ଷ୍ଟ୍ରାଇକ୍ କରୁଛନ୍ତି, କ'ଣ ପାଇଁ କେହି ନାହାନ୍ତି? କାହିଁକି ନାହାନ୍ତି ଏପର୍ଯ୍ୟନ୍ତ? ରାକ୍ଷୀ ବନ୍ଧେଇବ, ରାକ୍ଷୀ ସେଲିବ୍ରେଟ୍ ଚାଲିବ, ଆଉ ଏପଟେ ଚାଲିବ ଜୋରେ ଜୋରେ ନାରୀ ସୁରକ୍ଷା ପାଇଁ, बेटी बचाओ बेटी पढ़ाओ, बेटी पढ़ेगी लेकिन बचेगी नहीं, क्या फ़ायदा है ये भाषण देके?
ମୋ ନାଁ ଡକ୍ଟର ସୁବ୍ରତ କୁମାର ସାହୁ। ମୁଁ ଜୁନିୟର ଡକ୍ଟର ଆସୋସିଏସନ୍ SCB ମେଡିକାଲ କଲେଜର ପ୍ରେସିଡେଣ୍ଟ ଅଛି। 5 ଦିନରେ ପହଞ୍ଚିଛି ଆମର ଧାରଣାକୁ। ନା, ଶୁଣନ୍ତୁ, 6 ଦିନ ପରେ ପୂର୍ବତନ ବିଧାୟକ ଆସିକି ପହଞ୍ଚୁଛନ୍ତି। ଗୋଟେ ମାନେ ଓଡ଼ିଶା ଭଳି ଏକ ରାଜ୍ୟର, ଏତେ ବଡ଼ ରାଜ୍ୟର ଏତେ ବଡ଼ ମେଡ଼ିକାଲ କଲେଜ, ଯିଏକି ବିଗତ ମାନେ 70 ବର୍ଷ ହେଲା ଓଡ଼ିଶାକୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛି, ଆଉ ଏଠିକାର ଯେଉଁ ରେସିଡେଣ୍ଟ ଡକ୍ଟରମାନଙ୍କ ଆଜି ଷଷ୍ଠ ଦିନରେ ପହଞ୍ଚିଛି ଧାରଣାକୁ, ଜଣେ ବି ଲୋକପ୍ରତିନିଧିଙ୍କର ଦେଖା ଦର୍ଶନ ନାହିଁ। ସିଏ ଆମେ ଏଇ ଲୋକମାନେ ହିଁ ଆମେ ଜନସାଧାରଣଙ୍କର ସେବା କରୁଛୁ, ସିଏ ସେମାନଙ୍କୁ ଭୋଟ ଦେଉଛନ୍ତି, ତାଙ୍କୁ ଜିତଉଛନ୍ତି। 21 ଜଣ MP, ଏତେ MLA, କେହି ଜଣଙ୍କର ବି ଦେଖା ଦର୍ଶନ ନାହିଁ ଏଠି। କ'ଣ ସରକାର କରୁଛନ୍ତି କ'ଣ? ଆମର ଅଛି, ସେ ଆଟଲିଷ୍ଟ ଏ ଧାରଣାସ୍ଥଳକୁ ଆସିକି ପିଲାମାନଙ୍କ ସହିତ କଥା ହେବା ଦରକାର। ଅତ୍ୟନ୍ତ ଆବଶ୍ୟକତା ଅଛି, କାରଣ ଏ ଆମର ପିଲାମାନଙ୍କ ଭିତରେ ଆକ୍ରୋଶ, ଯେଉଁ ରାଗ ବେଶୀ ବଢ଼ି ବଢ଼ି ଚାଲିଛି ଯେ ଆମେ ଏତେ ଦିନ ହେଲା କଲୁଣି, ଆମ ଲୋକପ୍ରତିନିଧି ଯେଉଁମାନେ ଆମକୁ ରିପ୍ରେଜେଣ୍ଟ କରୁଛନ୍ତି ଆମର ପାର୍ଲାମେଣ୍ଟରେ, ରିପ୍ରେଜେଣ୍ଟ କରୁଛନ୍ତି ଆସେମ୍ବଲିରେ, ସେମାନଙ୍କର ଦେଖା ଦର୍ଶନ ନାହିଁ। ଆମେ କାହାକୁ ଆମର ଦାବି କାହାକୁ ଜଣେଇବୁ ଆମେ?
ଦେଖନ୍ତୁ, ଆଜି ତ ସୁପ୍ରିମକୋର୍ଟଙ୍କର ଗୋଟେ ରାୟ ଆସିଛି ଯେ ମାନେ ନ୍ୟାସନାଲ୍ ଟାସ୍କ ଫୋର୍ସ ଗୋଟେ ଗଠନ କରାହେବ, ଯେଉଁଟାକି ଆମେ ସ୍ୱାଗତ କରୁଛୁ। କାରଣ ସେଇ ଟାସ୍କ ଫୋର୍ସଟାର ଡିମାଣ୍ଡ ଆମର ବି ଥିଲା ଯେ ଡକ୍ଟରମାନଙ୍କର, ସ୍ପେଶାଲି ଫିମେଲ୍ ଡକ୍ଟରମାନଙ୍କର ନାଇଟ୍ ଡ୍ୟୁଟି କେମିତି ସେଫ୍ଟି ତାଙ୍କର ହେବ। ତ ସେଟା ଆମର ପ୍ରଥମ ଦାବି ଥିଲା। ସେଟା ଅବଶ୍ୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଦ୍ୱିତୀୟ ଜିନିଷ ହେଉଛି, ଯେଉଁଥିପାଇଁ ଏ ଷ୍ଟ୍ରାଇକ୍ର ମାନେ ସୃଷ୍ଟି ହେଇଛି, ସେଇଟା ହେଉଛି ଆର୍.ଜି.କର ମେଡ଼ିକାଲ କଲେଜର ଛାତ୍ରୀଙ୍କର ଗଣ ଧର୍ଷଣ ଏବଂ ହତ୍ୟା। ତାର ଯେଉଁ ଆକ୍ଚୁଆଲି କଲପ୍ରିଟ୍ ମାନେ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ତ ଆମେ ଦାବି କରୁଛୁ ଯେ ତାଙ୍କୁ ଅତି ଶୀଘ୍ର କଲପ୍ରିଟ୍ ମାନଙ୍କୁ ଆରେଷ୍ଟ କରାଯାଉ ଏବଂ ନ୍ୟାୟ ଦିଆଯାଉ। ନ୍ୟାୟ ହିଁ ହେଉଛି ଆମର ଦାବି। ଏମର୍ଜେନ୍ସି ସର୍ଭିସ୍ ସବୁ ଏବେ ବି ଚାଲୁ ରହିଛି। ଆମେ ତାକୁ ଆଗ୍ରାଭେଟ୍ କରିନୁ, ଏସ୍କାଲେଟ୍ କରିନୁ ଷ୍ଟ୍ରାଇକ୍କୁ। ତ ଆଗାମୀ ଦିନରେ ସରକାର ଯଦି ଏମିତି ଶୋଇ ରହିଥିବେ କି ଆମ ସହିତ କଣ୍ଟାକ୍ଟ ହିଁ କରିବେନି, କ'ଣ ହେଇଛି କ'ଣ ନାହିଁ, କି ଆସିକି ପିଲାମାନଙ୍କ ସହିତ ଆଟଲିଷ୍ଟ ଥରେ କଥା ହେଇଯିବେ, ସମସ୍ତେ ରାଗିକି ଅଛନ୍ତି, ଥରେ ଆଟଲିଷ୍ଟ କଥା ହେଇଗଲେ ତାଙ୍କର ଜିନିଷଟା ଟିକେ ମେସେଜଟା ଯିବ ସରକାରଙ୍କ ପାଖକୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।